ଜାଣି।
ଆରେ ହୁଗୁଳି, ଏ ନଅଟା ଯାକ ରଙ୍ଗ ଏ କଳା ଭିତରେ ଏକା ଅଛି।
ଓ, ଏଇ ଜାଗା ଅଛି।
ହଁ, କଣ କଣ ରଙ୍ଗ ଶିଖିବୁ?
ଏ କି କି ରଙ୍ଗ? କାଇଁ କି କାଇଁ ରଙ୍ଗ ଯାକ?
ରଙ୍ଗ ଦେଖୁ, ଶୁଣେ। କେ ବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେ ବା ବାଦ୍ୟ ପ୍ରିୟ ଶ୍ରମ ଦର୍ଶକ, କେ ବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ ଥାଇ, କେ ବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ।
ହଁ,
ଚିତ୍ର ଦୃଶ୍ୟ ସଙ୍ଗେ ଏହି ନବରଙ୍ଗ, ଏ ନଅଟି ରଙ୍ଗ ନଥିଲେ ନାଟ ହେଇଯିବ ଭଙ୍ଗ। ବୁଝିଲୁ? ଆ ମାଧ୍ୟମରେ ନଅ ପ୍ରକାର ରସ ମଧ୍ୟ ସଂଯୁକ୍ତ ହେଇକିରି ରହିଛି।
ଏ ରସ ଯାକ ଆମେ ସବୁ ଜାଣି ଦେଇଛୁ ଆଜ୍ଞା।
କଣ କଣ ରସ ଜାଣିଛୁ ବାପୁ?
ଆମ୍ବ, କଇଁଆ, ତେନ୍ତୁଳି ରସ, ତନ୍ଦିଆ ଖଉଡା ରସ।
ତମ ଘର ରସ, ତମ ଘରର ଦେଖିଛୁ କରେ ରସ।
ଆଉ
ମୂର୍ଖ ପିଲା, ଏ ରସ ଆଗା ଜାଣିଛି।
ଏ
ଶୁଣେ, କଣ କଣ ନଅଟା ରସ।
କାଇଁ କଣ
ଏଇ ଯୋଉ ନଅଟା ରଙ୍ଗ କହିଲି, ବୁଝିପାରିଲୁ ତ ପୁଅ?
ମୁଁ ପୁରା ବୁଝିଗଲି।
ବୁଝିପାରିଲୁ? କେ ବା ନୃତ୍ୟ ପ୍ରିୟ, ମୋର ଦର୍ଶକ ବନ୍ଧୁ, ମୋର ମା ମାଉସୀ ମାନେ ବସିଛନ୍ତି, କାହାକୁ କୋଉଟା ଦେଖିବାକୁ ଇଚ୍ଛା, କାହାକୁ ନାଚ ଦେଖିବାକୁ, କେ ବା ନୃତ୍ୟ ପ୍ରିୟ, କାହାକୁ ନାଚ ଦେଖିବାକୁ ଇଚ୍ଛା, ଶ୍ରବଣ ଇଚ୍ଛୁକ।
ହଁ,
କେତେ ବାବୁ ମାନେ, ମୋର ଶିକ୍ଷିତ ବାବୁ ମାନେ ଭାବୁଥିବେ ଯେ ଦୁଆରୀଟା ଆସିଲା, କଣ ଟିକେ ପୁରାଣ ଶାସ୍ତ୍ର ଟିକେ ଗାଇଲେ
ଶୁଣିବା ଟିକେ ଛନ୍ଦ ଚୌପତି।
କେ ବା ବାଦ୍ୟ ପ୍ରିୟ, ଆଉ କେତେ ଦର୍ଶକ ବନ୍ଧୁ ଭାବୁଥିବେ ବାଜା ବାଲାଟା ଯାହା ହଉ ଭଲ ବଜଉଛି, ଟିକେ ଶୁଣିବାକୁ ଭଲ ଲାଗୁଛି।
ଏଇ କିରଣ ଝଟେଇ ଦେଲାଣି ଆଣ୍ଠୁ ପକେଇକିରି।
କେ ବା ବାଦ୍ୟ ପ୍ରିୟ, କେ ବା ମୁଦ୍ରା ପ୍ରିୟ। ଆଉ କେତେ ଜଣ ଭାବୁଥିବେ ଏମାନେ ଯୋଉ ଅଙ୍ଗୀ ଭଙ୍ଗୀ କରୁଛନ୍ତି, ଏ ନାଚ ନୃତ୍ୟ କରୁଛନ୍ତି, ୟାଙ୍କର ମୁଦ୍ରା ଯାକ ଠିକ ଅଛି ନା?
ମୁଦ୍ରା ଯାକ ଠିକ ଅଛି।
କେ ବା ଚିତ୍ର ପ୍ରିୟ, ଆଉ କେତେ ବାବୁ ମାନେ ଭାବୁଥିବେ ଏମାନଙ୍କ ଯୋଉ ବେଶଭୂଷାଟା ମଧ୍ୟ ଠିକ ମାନୁଛି ନା ନାହିଁ।
ହଁ,
ତେଣୁକରି କାହାକୁ କୋଉଟା ଇଚ୍ଛା ଦେଖିବାକୁ, ବୁଝିଲେ କି ଆଜ୍ଞା?
ଆଚ୍ଛା,
ଇଏ ହଉଛି ନଅଟା ରଙ୍ଗ। ଏ ନଅଟା ରଙ୍ଗ ପାଖରେ ନଅଟି ରସ ମଧ୍ୟ ସଂଯୁକ୍ତ ହେଇକି ରହିଛି।
ହଁ, କଣ କଣ?
ନଅଟି ରସ କଣ ଜାଣିଛୁ? ଶୃଙ୍ଗାର, ବୀର, କାରୁଣ୍ୟ, ହାସ୍ୟ, ଭୟାନକ, ରୁଦ୍ର, ବିଭତ୍ସ, ଶାନ୍ତ, ଅଦ୍ଭୁତ।
ଅଦ୍ଭୁତ।
ଇଏ ନଅ ପ୍ରକାର ରଙ୍ଗକୁ ନେଇ, ଏ ନଅଟା ରସକୁ ନେଇ ନାଟକ ପରିବେଷଣ ହଉଥାଏ।
ହଉଛି।
ଯଦି ଏ ରଙ୍ଗ ପାଖରେ ରଙ୍ଗଟା, ଏ ରସଟା ନ ରହିଲେ ମଧ୍ୟ ନାଟକଟା ଭଲ ହବ ନାହିଁ।
ନାହିଁ।
ହେଲେ ତୁ ବୁଝିଲୁ ତ କଣ ନଅଟା ରସ?
ନାଇଁ, ଏ ସବୁ ଯାକ ରସ କହିଲେ ସବୁ ଯାକ ବୁଝିଗଲି। ଏ ଯୋଉ କଣ ଶୁଙ୍ଗିଆ ରସଟା କହିଲେ, ଏଇଟା କଣ?
ତୁ ଶୃଙ୍ଗାର ରସ ବୋଲେ ଜାଣିଛନ୍ତି?
ମୁଁ ଏଯାକ କେମିତି ଜାଣି?
ତୋର ଭଳି ଗୋଟେ ବାବାଜୀ ପଚାରିଥିଲା। ତୁ ଏବେ ଯୋଉ କଥାଟା ମତେ ପଚାରିଲୁ, ଶୃଙ୍ଗାର ରସ ବୋଲେ କଣ?
ହଁ,
ଶୃଙ୍ଗାର ରସ ବୋଲେ ଗୋଟେ ବାବାଜୀ ମାନେ ଆବାଲ୍ୟ ଯିଏ ଜଣେ ବ୍ରହ୍ମଚାରୀ, ସେ ଆବାଲ୍ୟ ବ୍ରହ୍ମଚାରୀ ଜଣେ ପଚାରିଥିଲା ଯେ
ହଁ,
ଜରତା ବେଶ୍ୟା। ଜରତା ବେଶ୍ୟା ବୋଲେ କଣ ବୁଝିଲେ?
ଜରତା ବେଶିଆ।
ଜରତା ବେଶ୍ୟା ହେଲେ ଗୋଟେ ବୁଢୀ ଲୋକଟା।
ଆଚ୍ଛା,
ସିଏ ଜରତା, ତା ନାଁ ହଉଛି ଜରତା।
ଜରତା।
ସିଏ କିନ୍ତୁ 5-6 ଜଣଙ୍କୁ ରଖିଛି ବ୍ୟବସାୟ କଲା ଭଳି, ବୁଝିଲୁ?
ହଁ,
ହେଲେ ଏ ବିଷୟରେ ତତେ ଟିକେ କହିଦେଇ ବାପ, ତୁ ତ ଶୃଙ୍ଗାର ରସଟା କଥାଟା ପଚାରିଲୁ।
ହଁ, ଶୃଙ୍ଗାର ରସ।
ଶୃଙ୍ଗାର ବୋଲେ କଣ? ଶୃଙ୍ଗାର ବୋଲେ କିଏ କାହାକୁ ପଚାରିଥିଲା?
ହଁ, କଣ?
ଶୃଙ୍ଗାର ରସ କଣ? ପ୍ରଥମରେ କିଏ କାହାକୁ ପଚାରିଥିଲା ସଂସାର ଭିତରେ?
ହଁ,
ଇଏଟା ଟିକେ ଜାଣିବୁ ତାହେଲେ ବାପ ଟିକେ।
ନାଇଁ, ମୁଁ ଏ ଜାଗାରେ ତ ଟିକେ ଜାଣିଲେ ତ ମୁଁ
କାହିଁକି ଝିଅ କାଇଆଡା ଟିକେ ବିଣାକାର ସ୍ୱରରେ କହିଦବା। ଆବାଲ୍ୟ ବ୍ରହ୍ମଚାରୀ ହଉଛନ୍ତି ଋଷ୍ୟଶୃଙ୍ଗ।
ଓହୋ,
ଋଷ୍ୟଶୃଙ୍ଗକୁ ଯେତେବେଳେ ଜରତା ବେଶ୍ୟା ମାନେ ଯାଇଛନ୍ତି ଆଣିବା ପାଇଁ, ହେଲେ କୋଉ ପ୍ରକାର ସେମାନେ ଯାଇଛନ୍ତି?
ହଁ, ହଁ,
ଜରତା ବେଶ୍ୟା ମାନେ ଶୃଙ୍ଗାର ଋଷ୍ୟଶୃଙ୍ଗ ପାଖରେ ଯେତେବେଳେ ପହଞ୍ଚିଲେ, ଋଷ୍ୟଶୃଙ୍ଗ ହଉଛନ୍ତି କାହା ପୁଅ ନା ବିଭାଣ୍ଡକ ଋଷିଙ୍କର ପୁଅ ହଉଛନ୍ତି ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
ଏ ବିଭାଣ୍ଡକ ଋଷିର ପୁଅ ହଉଛନ୍ତି ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗକୁ ଯେତେବେଳେ ଜରତା ବେଶ୍ୟା ମାନେ କାହିଁକି ଆଣିବାକୁ ଗଲେ?
କାହିଁକି?
ଆଜ୍ଞା, ସେଇ ବିଷୟରେ ମତେ ଟିକେ କହିଦବା। ହଁ, ବୀଣାକାର ସ୍ୱରରେ ଟିକେ କହିବା। ବୀଣାକାର ସ୍ୱରରେ କହିବା ପୂର୍ବରୁ ଆମର ମଣିଷ ଜୀବନ ହଉଛି ଗୋଟେ ଦୁର୍ଲଭ ଜୀବନ।
ଦୁର୍ଲଭ ଜୀବନ।
ସଂସାର ଭିତରେ ଯେତେ ପ୍ରାଣୀ ଅଛି ଆଜ୍ଞା, ଏ ମଣିଷ ଜୀବନ ଠାରୁ ଆଉ ଦୁର୍ଲଭ ଜୀବନ ନାହିଁ।
ନାହିଁ।
ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ଅଛି। ଏ ଦିବ୍ୟ ଜ୍ଞାନ ଥିବା ଯୋଗୁଁ ଭଗବାନ ବହୁତ ସନ୍ତୁଷ୍ଟ ହଉଛନ୍ତି। ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ତେଣୁକରି ଏଇ ଯୋଉ ମନୁଷ୍ୟ ଏଇ ଜୀବନଟା ଆମେ ପାଇଛନ୍ତି, ଅତି ସୁନ୍ଦର ଜୀବନ। କାହା ଯୋଗୁଁ ବୋଲି ପାଇଛନ୍ତି ଏଇ ଜୀବନ? ପଞ୍ଚମହାଭୂତର ଶରୀର ଇଏ। ସଂସାର ଭିତରେ ପାଞ୍ଚଟା ଭୂତ ଅଛି। କଣ କଣ ପାଞ୍ଚଟା ଭୂତ ରହିଲା?
କଣ କଣ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଇଏ ହେଲା ପଞ୍ଚମହାଭୂତ।
ହଁ,
ଏ ପଞ୍ଚମହାଭୂତକୁ ନେଇ ବାପା ମାଙ୍କର ରଜ ବୀର୍ଯ୍ୟରେ ଏ ଶରୀରଟି ଗଠିତ ହେଇଛି।
ହେଇଛି।
ଅତି ସୁନ୍ଦର ଶରୀର ପାଇଲେ ଆମେ।
ହଁ,
ଏ ପଞ୍ଚମହାଭୂତକୁ ନେଇ ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚମହାଭୂତକୁ ନେଇ ବାପା ମାଙ୍କର ରଜବୀର୍ଯ୍ୟରେ ସୁନ୍ଦର ଶରୀରଟି ଗଠିତ ହେଲା। ତେଣୁକରି ସେଇ ପଞ୍ଚମହାଭୂତକୁ ଆମେ ପ୍ରଥମରେ ଟିକେ ଆରାଧନା କରିବା।
କାହିଁକି ପରି?
ପଞ୍ଚମହାଭୂତକୁ ଆରାଧନା କରି ଋଷ୍ୟଶୃଙ୍ଗ ଆବାଲ୍ୟ ବ୍ରହ୍ମଚାରୀ କିପରି ତାଙ୍କର ଯତିତ୍ୱ ନଷ୍ଟ ହେଇଛି, ଏ ଯୋଉ ଶୃଙ୍ଗାର ରସଟା କିପରି ତାଙ୍କୁ ପଚାରିଥିଲେ, କିଏ ପଚାରିଥିଲା ବୁଝିଲ, ସେ ବିଷୟରେ ଟିକେ କହିବା।
କାହିଁକି ଏଇଟା?
ଏ ମା, ତମେ ଟିକେ ନାଚ କରିବ ହେଲା, ବୀଣାକାର ନାଚ କରିବ, ବୀଣାକାର ସ୍ୱରରେ ଢୋଲିଆ ଠିକ ସମାନେ ଢୋଲ ବାଜା ପକେଇବୁ, ପକେଇଲେ ତୋତେ ମୁଁ କାଢିକିରି 10 ଟଙ୍କା ଦେବି। ହଁ, ହଉ କରିଦବା, ପକା ଠିକ ଢୋଲ ବାଜା। ଆହା, ବନ୍ଦେ ବସୁମତୀ ଘେନ ମିନତି, ବସିଲେ ଅସୁର କମଳାପତି, ଏ ବସଧ୍ୟା ବସୁମତୀ ନାମ ଖ୍ୟାତି, ବହି ଅଛି ତତେ ନାଗ ନୃପତି, ଏ ବସଧ୍ୟାକୁ ମୋର ସ୍ତୁତି, ବସଧ୍ୟାରେ ବସି କେତେ ଯୋଗୀ ଋଷି ହେ ବସଧ୍ୟାକୁ ନମୁ। ଜଳରୁ ଯେ ଜାତ ହେଲା ସକଳ, ଜଳ ଏକା ହେଲା ସଂସାରେ ମୂଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ, ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଏ ଜଳ ଖାଇ ସବୁ ବଳ, ଜଳ କରେ ଝରି ନଇବେ ଜଗ ବିନେ, ଜଳରୁ ହେଲା ସର। ଅଗ୍ନି ଦେବତାକୁ ଦଣ୍ଡବତ, ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଦିଅନ୍ତି ଘୃତ, ଅଗ୍ନିରୁ କାଳିକା ହେଲେ ସମ୍ଭୂତ, ଏ ଅସୁର କଲେ ନିପାତ, ଅଗ୍ନି ରୂପେ ହରି ସର୍ବେ ଘଟେ ପୁରୀ ହେ ଅଗ୍ନିମୟ ଏ ଜଳ। ପବନକୁ ବସି ତ୍ରିପୁଟେ ଜପ, ପଦନାଦ ହେବ ମାପ ମାପ, ପହଁରୁଛି ହଂସ ମୀନ ସ୍ୱରୂପ, ପରମ ପବିତ୍ର ଅଟେ ତା ଗାତ୍ର, ଏ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁରେ 21,000 ଶବର। ପବନ ଉତ୍ତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ, ସତ ରଜ ତମ ତିନି ପ୍ରକାଶ, ସହସ୍ର ଦଳ ବିରାଜୁଛି ହଂସ, ଏ ଯୋଗୀନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ, ସ୍ୱପ୍ନ କୋଟି ଜୀବଙ୍କୁ ସମସ୍ତଙ୍କୁ ଦଣ୍ଡ। ଇଏ ଆମର ପଞ୍ଚମହାଭୂତକୁ ସ୍ମରଣ କଲା।
ଆଚ୍ଛା।
ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ନ ଜାଣନ୍ତି ସୁପଣ୍ଡିତ। ଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡରେ ମଧ୍ୟ ତାହା ଅଛି। ତେଣୁକରି ଆଜ୍ଞା ଲକ୍ଷ୍ୟ କରନ୍ତୁ, ପଞ୍ଚମହାଭୂତର ଶରୀର ହେଲା ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ଶରୀର ହଉଛି ପୃଥିବୀ, ଅର୍ଥାତ ମଲା ପରେ ଏ ମାଟିର ଶରୀର ମାଟିରେ ମିଶିଯିବ। ଆପ ବୋଲା ଆଜ୍ଞା ଜଳ, ଜଳ ଅଛି ସଂସାର ଭିତରେ, କିନ୍ତୁ ଶରୀରରେ ମଧ୍ୟ ଜଳ ଅଛି। ମଲା ପରେ ଏ ଜଳ ଯିବ, ଏ ସଂସାରର ଜଳରେ ମିଶିଯିବ। ପୃଥିବୀ, ଆପ, ତେଜ, ତେଜ ବୋଲେ ଅଗ୍ନି। ସଂସାରରେ ଅଗ୍ନି ଅଛି, ଶରୀରରେ ମଧ୍ୟ ଅଗ୍ନି ଅଛି। ଏ ଶରୀର ଭିତରେ କୋଉଟା ଅଗ୍ନି? ଏ ରାଗଟା ହଉଛି ଗୋଟେ ଅଗ୍ନି ମନୁଷ୍ୟ ମାନଙ୍କର। ଯାହା ଦେହରେ ରାଗ, ହିଂସା, କପଟ ରହିଗଲା, ସିଏ ତିନି ପାଞ୍ଜିରୁ ଗଲା। ତେଣୁକରି ଆଜ୍ଞା ଏ ରାଗ ହଉଛି ଗୋଟେ ଅଗ୍ନି ତଦ୍ରୂପ। ରାଗ ହେଲେ ଯାହାକୁ ହାଣିଦେବି, ମାରିଦେବି ବୋଲି ମାରିଦେବ। ତେଣୁକରି ଇଏ ହେଲା ଗୋଟେ ଅଗ୍ନି ତଦ୍ରୂପ। ଆଉ ଗୋଟେ ଅଗ୍ନି ଭିତରେ ରହିଛି ଶରୀର ଭିତରେ, କୋଉଟା ନା ଜଠର ଅଗ୍ନି, ଯାହାର କି ଆମେ ଯେତେ ଯାହା ଖାଇଲେ ମଧ୍ୟ ଏଠି ସବୁ ଭସ୍ମ ହେଇଯାଉଛି। ସିଏ ଗୋଟେ ହଉଛି ଅଗ୍ନି ଆଜ୍ଞା। ତେଣୁକରି ଆପ, ତେଜ, ବାୟୁ, ଅଗ୍ନି। ସଂସାରରେ ଅଗ୍ନି ଅଛି, ଶରୀରରେ ମଧ୍ୟ ଅଗ୍ନି ଅଛି ଆଜ୍ଞା। ବାୟୁ, ବାୟୁ କି ପବନ, ସଂସାରରେ ପବନ ଅଛି, ଏ ଶରୀର ଭିତରେ ମଧ୍ୟ ପବନ ଗତାଗତ କରୁଛି।
ହେଉଛି
ଏ ପବନ ଯଦି ରହିଯିବ, ସଂସାରର ପବନରେ ଯାଇକିରି ମିଶିଯିବ। ଆକାଶ କି ପରମାତ୍ମା, ଏ ଆତ୍ମା ପରମାତ୍ମାଙ୍କର ଗୋଟେ ହଉଛି ଅଂଶ। ଏଇ ଆତ୍ମା ସବୁବେଳେ ପରମାତ୍ମାକୁ ଖୋଜୁଛି। ତେଣୁକରି ଏ ଘଟରୁ ଆତ୍ମା ଯେତେବେଳେ ଛୁଟିକିରି ଚାଲିଯିବ, ପରମାତ୍ମାଙ୍କ ସହିତ ମିଳନ ହେଇଯିବ। ଇଏ ଆଜ୍ଞା ହେଲା ପଞ୍ଚମହାଭୂତର କଥା। ତାପରେ କହିବା ଆବାଲ୍ୟ ବ୍ରହ୍ମଚାରୀ, ଏ ବୀଣାକାର ସ୍ୱରରେ କହିବା ଆବାଲ୍ୟ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗ, ତାଙ୍କର ଯତିତ୍ୱ କିପରି ନଷ୍ଟ ହେଇଥିଲା। ଏଇ ଯୋଉ ଆମର ବାପ ପଚାରିଲେ ଶୃଙ୍ଗାର ରସଟା କଣ, ଏ ଶୃଙ୍ଗାର ରସ ବୋଲି କିଏ କାହାକୁ ପଚାରିଥିଲା? ତେଣୁକରି ଏଇଠି ଆମେ ବୁଝିପାରିବା। ଲକ୍ଷ୍ୟ କରନ୍ତୁ। ହଁ, ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ବୋଲି ଏକ ନଗରର ନାମ, ତହିଁର ଯେ ନର ରାଣ ଲୋମପାଦ ତାର ନାମ, ତହିଁର ଯେ ନର ରାଣ ଲୋମପାଦ ତାର ନାମ। ଆଜ୍ଞା 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ହୋଇଲା ନାହିଁ। ଆଜ୍ଞା 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ହୋଇଲା ନାହିଁ। ବସି ଲୋମପାଦ ରାଜା ମନେ ଭାବନା କରଇ, ବସି ଲୋମପାଦ ରାଜା ମନେ ଭାବନା କରଇ। ଆଜ୍ଞା ଡକାଇ ଜ୍ୟୋତିଷ ଗଣ ପଚାରିଲା ବୃଷ୍ଟି ନ ହେବା କାରଣ। ଆଜ୍ଞା ଡକାଇ ଜ୍ୟୋତିଷ ଗଣ ପଚାରିଲେ ବୃଷ୍ଟି ନ ହେବା କାରଣ। ଜ୍ୟୋତିଷ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ, ଜ୍ୟୋତିଷ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ। ହେଲେ ରାଜା ନିଜ ରାଜ୍ୟରେ ଘୋଷଣା କରିଦେଲେ ଯେ ଋଷ୍ୟଶୃଙ୍ଗକୁ ଯିଏ ଡାକିକିରି ଆଣିବ ତାହେଲେ ଏ ରାଜ୍ୟରେ ବୃଷ୍ଟି ହବ। ହେଲେ ଋଷ୍ୟଶୃଙ୍ଗ ଯୋଉ ବର ପାଇଥିଲେ କାହାଠୁ, ଋଷ୍ୟଶୃଙ୍ଗ କାହାଠୁ ବର ପାଇଥିଲେ ଯେ ସେ ରାଜ୍ୟକୁ ଆସିଲା ମାତ୍ରକେ ଉପରକୁ ଚାହିଁଦେଲା ମାତ୍ରକେ ବର୍ଷାଟା ହେଇଯିବ। ଶୁଣନ୍ତୁ ଆଜ୍ଞା, କାଇଁ ମହାପୁରାଣ ସେଠି ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ତାଙ୍କ ଋଷିଙ୍କ ପୁତ୍ର ହେ ଜାଣ, ଋଷ୍ୟଶୃଙ୍ଗ ବୋଲି ହେ ତାହାଙ୍କ ନାମ, ଋଷ୍ୟଶୃଙ୍ଗ ବୋଲି ହେ ତାହାଙ୍କ ନାମ। କାଠୁ ବର ପାଇଥିଲେ ହେ ଶୁଣ, କାହାଠୁ ବର ପାଇଥିଲେ ହେ ରାଣ। ଋଷ୍ୟଶୃଙ୍ଗ ଯେତେବେଳେ ଜନ୍ମ ହୋଇଲେ, ମୃଗୁଣୀ ଗର୍ଭରୁ ହେ ଜନ୍ମ ହୋଇଲେ। ମୃଗୁଣୀ ଯେତେବେଳେ ଜନ୍ମ କରିଲା, ପିଲାକୁ ଦେଖି ମୃଗୁଣୀ ଭୟ କରିଲା। ଦେହଟା ବାବୁ ନର ଆକାର ଜାଣ, ଦେହଟା ନର ବାରେ ହୋଇଛି ଜାଣ। ମୁଣ୍ଡଟା ମୃଗ ପରି ଦିଶୁଛି ଶୁଣ, ମୁଣ୍ଡଟା ତାର ମୃଗ ପରି ହୋଇଛି।
ଦେହଟା ନର ବାବୁ ହୋଇନଅଛି। ଏପରି ପୁତ୍ରକୁ ମୁର୍ଗୁଣୀ ଦେଖିନ, ଭୟରେ ପୁତ୍ର ଛାଡ଼ି ଗଲା ହେ ଶୁଣ। ବିଭାଣ୍ଡକ ଋଷିଙ୍କ ନେତ୍ରରେ ଜାଣ, ସେ ପୁଅ ମୂର୍ଖ ପରି ହେଲା ଜନମ। ମୂର୍ଖ ପରି କାହିଁକି ଜନମ ହେଲା, ସେ କଥାଟି ବାବୁ ହେ କହିବା ପରା। ବିଭାଣ୍ଡକ ଋଷି ତପ କରୁଥିଲେ, ମୃଗ ମୃଗୁଣୀର ପ୍ରୀତିକୁ ଦେଖିଲେ, ମୃଗ ମୃଗୁଣୀର ପ୍ରୀତିକୁ ଦେଖିଲେ। କାମାତୁର ଋଷି ହେ ହୋଇଲେ ଜାଣ, ରେତ ବାବୁ ସ୍ଖଳିତ ହେଲା ବହନ। ପୃଥିବୀରେ ପଡ଼ିଲେ ଦୋଷ ହେବ ବୋଲି, ପୃଥିବୀରେ ପଡ଼ିଲେ ଦୋଷ ହେବ ବୋଲି, ହସ୍ତରେ ଧରିଦେଲେ ଋଷି ହେ ଭାଳି। ହସ୍ତରେ ବୀଜକୁ ହେ ଧରି ନ ଦେଲେ, ଭାସୁଥିବା ରେତରେ ତ ଫିଙ୍ଗି ନ ଦେଲେ, ଭାସୁଥିବା ଜଳରେ ତ ଫିଙ୍ଗି ନ ଦେଲେ। ଜଳରେ ରେତ ବାବୁ ଯେ ଭାସୁଥିଲା, ପାଣି ପିଇବା ଆଶାରେ ମୁର୍ଗୁଣୀ ଅଇଲା, ପାଣି ପିଇବା ଆଶାରେ ମୁର୍ଗୁଣୀ ଆସିଲା, ସେ ରେତ ଜଳକୁ ବାବୁ ହେ ପିଇଣ ଦେଲା। ହେଲେ ବିଭାଣ୍ଡକ ଋଷି ତପସ୍ୟା କରୁଥିଲେ, ମୃଗ ମୃଗୁଣୀ ଆସି ତାଙ୍କ ସମ୍ମୁଖରେ ପ୍ରୀତି କଲେ। ଏ ମୃଗ ମୃଗୁଣୀର ପ୍ରୀତିକୁ ଦେଖି ବିଭାଣ୍ଡକ ଋଷି କାମାତୁର ହେଲେ।
ହଁ,
ତାଙ୍କର ରେତ ଯେତେବେଳେ ସ୍ଖଳିତ ହେଲା, ଋଷି କଣ କଲେ?
ଆଚ୍ଛା,
ପୃଥିବୀରେ ପଡ଼ିଲେ ମହାଦୋଷ ହବ ବୋଲି ସେ ହସ୍ତରେ ଧରି ପକେଇଲେ।
ହଁ ହଁ
ହସ୍ତରେ ଧରିଲେ, ହେଲେ ପୃଥିବୀରେ ପଡ଼ିଲେ ମହାପାପ ଲାଗିବ, ଦୋଷ ହେଇଯିବ, ମାତୃହଣ ଦୋଷ ଲାଗିବ।
ହଁ,
ତେଣୁକରି ବିଭାଣ୍ଡକ ଋଷି କଣ କଲେ?
କଣ
ସେ ରେତକୁ ନେଇ ଜଳରେ ସରୋବରରେ ଫିଙ୍ଗିଦେଲେ।
ଫିଙ୍ଗିଦେଲେ?
ଯୋଉ ସରୋବରରେ ଫିଙ୍ଗିଲେ, ସେ ରେତ ଜଳରେ ଭାସୁଥିଲା।
ହଁ,
ଗୋଟିଏ ମୁର୍ଗୁଣୀ ପାଣି ପିଇବା ଆଶାରେ ଆସିଲା। ପାଣି ପିଇବା ସ୍ଥଳରେ ସେ ରେତକୁ ମଧ୍ୟ ସେ ଭକ୍ଷଣ କରିଦେଲା।
କରିଦେଲା। ହଁ
ଅମହର ରତେ କେବେ ନୁହେଁ ବିଫଳ, ଅମହର ରେତ କେବେ ନୁହେଁ ବିଫଳ। ଦିନକୁ ଦିନ ମୁର୍ଗୁଣୀ ହେଲା ଗର୍ଭ ଆର। ଷଡ଼ ମାସ ସମ୍ପୂର୍ଣ୍ଣ ପୁତ୍ର ଅବତାର, ଷଡ଼ ମାସ ସମ୍ପୂର୍ଣ୍ଣ ପୁତ୍ର ଅବତାର, ମୁର୍ଗୁଣୀ ପ୍ରସବ କରିଲା ତତ୍ପର। ହେଲେ ମନୁଷ୍ୟମାନଙ୍କର ଗର୍ଭରେ ଯେତେବେଳେ ସନ୍ତାନ ପଡୁଛି, ମନୁଷ୍ୟମାନେ କେତେ ଦିନ ଧରୁଛନ୍ତି ସନ୍ତାନକୁ? 10 ମାସ ଧରିବେ। ଆମେ କହୁଛନ୍ତି 10 ମାସ 10 ଦିନ ବୋଲି କହୁଛନ୍ତି, 10 ମିନିଟ ମଧ୍ୟ ଧରିପାରିବେ ନାହିଁ। ସମ୍ପୂର୍ଣ୍ଣ 10 ମାସ, 10 ମାସ ହେଲେ ହିଁ ପ୍ରସବ କରିଦବ ମା।
ହଁ,
ସେହିପରି ଯେତେ ପଶୁ ଅଛନ୍ତି, ପଶୁମାନେ କଣ କରିବେ? 6 ମାସ ଧରିବେ।
6 ମାସ
6 ମାସ, 6 ମାସରେ ତାଙ୍କର ସମ୍ପୂର୍ଣ୍ଣ ପୁତ୍ର ଅବତାର ହେଇଯିବ।
ହେବ।
6 ମାସ ଯେତେବେଳେ ସେ ଋଷିଙ୍କର ରେତ ଯୋଉ ମୁର୍ଗୁଣୀଟା ପିଇଥିଲା, ସେ ରେତ ଯେତେବେଳେ ଗର୍ଭରେ 6 ମାସ ସମ୍ପୂର୍ଣ୍ଣ ହେଲା, ସେ ଗୋଟେ ପୁତ୍ର ପ୍ରସବ କଲା ମୁର୍ଗୁଣୀ।
ଆଚ୍ଛା,
ଯୋଉ ମୁର୍ଗୁଣୀ ପୁତ୍ରଟିକୁ ପ୍ରସବ କରିଛି, ତାର ଦେହଟା ନର ବାବୁ ହୋଇଛି ଜାଣ, ମୁଣ୍ଡଟା ବାବୁ ମୃଗ ଆକାର ଶୁଣ।
ହଁ,
ଏପରି ପୁତ୍ରକୁ ମୁର୍ଗୁଣୀ ଦେଖିଲା, ଭୟ କରି ପୁତ୍ରକୁ ସେ ଛାଡ଼ି ଚାଲିଗଲା। ପୁତ୍ରକୁ ଛାଡ଼ି ମୁର୍ଗୁଣୀ ସେ ଚାଲିଗଲା। ସାଙ୍ଗେ ସାଙ୍ଗେ ବିଭାଣ୍ଡକ ଋଷି ଜାଣ, ଧ୍ୟାନରେ ଜାଣିପାରିଲେ ମୋ ପୁତ୍ର ପୁଣ। ଋଷିବର ସେଠାକୁ ହେ ଚଳି ନ ଗଲେ, ପୁତ୍ରକୁ ଆଣି କୋଳେ କରି ରଖିଲେ। ଆଣି ତ ବାବୁ ମଠାରେ ରଖିଦେଲେ। ବସାରେ ଯେତେବେଳେ ରଖିଲେ ଜାଣି, ଆରେ ପିଲାଟା କିସ ଖାଇ ବାବୁ ବଢିବ ତହିଁ। କାମଧେନୁକୁ ବାବୁ କିଣ ନେଲେ, କାମଧେନୁକୁ ବାବୁ ଧ୍ୟାନ କରିଲେ। କାମଧେନୁ ଆସି ପୁଣି ପହଞ୍ଚି ଗଲେ। କ୍ଷୀର ଖାଇ ପିଲାଟି ହେ ବଞ୍ଚିଣ ଗଲା। 18 ବର୍ଷ ଯେତଳ ହୋଇଗଲା, 18 ବର୍ଷ ଯେତଳ ହୋଇଗଲା, ତପସ୍ୟାରେ ବିଭାଣ୍ଡକ ତପସ୍ୟାରେ ଋଷ୍ୟଶୃଙ୍ଗ ହେ ବସି ପଡ଼ିଲା। ଛୋଟ ପିଲାରୁ ତପସ୍ୟା କରୁଥିଲେ, ଛୋଟ ବୟସୁ ତପସ୍ୟା କରୁଥିଲେ, ଋଷିଙ୍କ ଆଶ୍ରମରେ ସେ ରହିଥିଲେ। ହେଲେ ଏଇ ଯୋଉ ବିଭାଣ୍ଡକ ଋଷିଙ୍କର ପୁତ୍ର, ବିଭାଣ୍ଡକ ଋଷିଙ୍କର ପୁତ୍ର ହଉଛନ୍ତି ଋଷ୍ୟଶୃଙ୍ଗ। ଆବାଲ୍ୟ ବ୍ରହ୍ମଚାରୀ ସିଏ ଜଣେ। ବାପାଙ୍କ ପାଖରେ ରହିଲା, ବିଭାଣ୍ଡକ ଋଷିଙ୍କ ପାଖରେ ରହି ତପସ୍ୟା କଲା। ହେଲେ କାହାକୁ ତପସ୍ୟା କଲା ନା ଇନ୍ଦ୍ର ଦେବତାକୁ ତପସ୍ୟା କଲା।
କାହାକୁ? ହଁ,
ଯେତେବେଳେ ତପସ୍ୟା କରିଛନ୍ତି, ଏ ଋଷ୍ୟଶୃଙ୍ଗଙ୍କର ତପସ୍ୟାରେ ଇନ୍ଦ୍ର ଦେବତା ସ୍ୱର୍ଗରୁ ଓହ୍ଲେଇକିରି ଆସିଲେ।
ଆସିଲେ। ହଁ
ସ୍ୱର୍ଗରୁ ଯେତେବେଳେ ଓହ୍ଲେଇକିରି ଆସିଲେ, କହିଲେ, ହେ ଋଷ୍ୟଶୃଙ୍ଗ, ଆବାଲ୍ୟ ବ୍ରହ୍ମଚାରୀ, ଆପଣଙ୍କର ତପସ୍ୟାରେ ମୁଁ ସନ୍ତୁଷ୍ଟ, ଯାହା ମାଗୁଛ ମାଗ, ମୁଁ ବର ପ୍ରଦାନ କରିବି।
ହଁ। ହଁ। ସନ୍ତୁଷ୍ଟ। କରିବି।
ହେଲେ ଋଷ୍ୟଶୃଙ୍ଗ ସେତେବେଳେ କଣ ବର ମାଗିଥିଲେ?
କଣ?
କହିଲେ, ହେ ଇନ୍ଦ୍ର ଦେବତା, ମୋତେ କିଛି ବର ଦରକାର ନାହିଁ, କେବଳ ମୁଁ ଯୋଉ ସ୍ଥାନକୁ ଯିବି, ଉପରକୁ ଯେତେବେଳେ ଚାହିଁଦେବି, ସେ ରାଜ୍ୟରେ ବୃଷ୍ଟି ହବାର ଅଛି।
ହଁ। ହବ।
ବାବୁ, ଧନ ସମ୍ପତ୍ତି ମାଗିଥିଲେ ଇଏ ଐଶ୍ୱର୍ଯ୍ୟ ହେଇଥାନ୍ତେ, ସଂସାରରୁ ଉଦ୍ଧାର କର ବୋଲିଥିଲେ ମଧ୍ୟ ସେ ଦେଇ ଦେଇଥାନ୍ତେ।
ହଁ।
ସେ ଇନ୍ଦ୍ର ଦେବତା ହଉଛନ୍ତି, ଯାହା ମାଗିଥିଲେ ସେ ଦେଇ ଦେଇଥାନ୍ତେ। ସେତେବେଳେ ଏ ଋଷ୍ୟଶୃଙ୍ଗ ନ ମାଗିକିରି କହିଲେ ଯେ ମୁଁ ଉପରକୁ ଚାହିଁଲେ ବର୍ଷା ହବ, ଏ ବରଟା ମତେ ଦେଇଯାଉ।
ଦିଅ। ହଁ।
ତଥାସ୍ତୁ କରିଦେଲେ ଇନ୍ଦ୍ର ଦେବତା ଆଜ୍ଞା।
ଆଚ୍ଛା।
ହେଲେ ଗୋଟିଏ ଗାଁରେ ଦେଖନ୍ତୁ ଆଜ୍ଞା, ଗୋଟିଏ ଗାଁରେ ଗୋଟେ ବୁଢା ଆଉ ବୁଢୀ ଜଣେ ଥିଲେ। ସେ ବୁଢା ବୁଢୀଙ୍କର ଭାରି ଗରିବ, ଭାରି ଗରିବ।
ହଁ। ଆଚ୍ଛା।
ସେମାନଙ୍କର ଧନ ସମ୍ପତ୍ତି ବୋଲିକିରି କିଛି ନାହିଁ।
ନାହିଁ।
ବଢିଆ କଥାଟା ଗୋଟେ ଶୁଣନ୍ତୁ।
ହଁ।
ହେଲେ ସିଏ କଣ କଲେ ନା, ଭଗବାନ ଶିବଙ୍କୁ ତପସ୍ୟା କଲେ।
ଆଚ୍ଛା।
ଶିବଙ୍କୁ ଯେତେବେଳେ ତପସ୍ୟା କରିଛନ୍ତି, ଭଗବାନ ଶିବ କଣ କଲେ? ତପସ୍ୟାରେ ସନ୍ତୁଷ୍ଟ ହେଇଗଲେ। ଏମାନେ କଣ କଲେ ନା, ଭଗବାନ ଶିବଙ୍କୁ ବର ମାଗିଲେ। ଶିବ ଭଗବାନ, ଶିବ ଆଉ ପାର୍ବତୀ କଣ କରୁଥିଲେ? ଶିବାଳୟରେ ପଶା ଖେଳ ଖେଳୁଥିଲେ।
ଆଚ୍ଛା।
ଶିବ ଭଗବାନ କଣ କଲେ ନା, ମୋର ଭକ୍ତ ଆସିଲେ ବୋଲି ଯାହା ମାଗିଦେଲେ ତାହା ଦେଇ ପକେଇବେ ତ ଭଗବାନ ଭୋଳାନାଥ।
ହଁ।
ସେ କହିଲେ, ପ୍ରଭୁ, ମତେ ଗୋଟେ ବର ଦରକାର। ସେଠି ଭଗବାନ ଶିବ କହିଲେ, ଆରେ ମୋର ପଶା ଖେଳ ଚାଲିଛି, ତୁ କି ବର ମାଗିବୁ? ଯା, ଏ ତିନିଟା କାଠି ଧରିକି ତୁ ପଳା।
ଯା।
ଏ ତିନିଟା କାଠି ଧରିକିରି ଯିବୁ, ତୁ ଯାହା ଯେତେବେଳେ କହିବୁ ତୋର ତିନୋଟି ବର ହେଇଯିବ। ଗୋଟେ କାଠି ଗୋଡେଇ ଦେବୁ, ଯାହା ଡାକିଲେ ତାହା ହେଇଯିବ।
ହେବ।
ଭଗବାନ ଶିବ କହିଦେଲେ। ଏ ଭକ୍ତ କଣ କଲେ ନା, ଖୁସିରେ ସେ କାଠି ତିନିଟାକୁ ଧରିଲେ, ଆସିଲେ। ବୁଢା ବୁଢୀ ଅତି ଖୁସି ହେଇଗଲେ, ଭଗବାନ ଶିବଙ୍କର ବର ପ୍ରାପ୍ୟ ହେଇଛି, ଯାହାହେଲେ ମଧ୍ୟ ଆମେ ସଂସାର ଭିତରେ ଭଲରେ ରହିବା।
ରହିବା।
ଘରକୁ ଯେତେବେଳେ ଆସିଛନ୍ତି, ବୁଢା ବୁଢୀ ଆଲୋଚନା କରିବେ କଣ?
କଣ?
ବୁଢୀ ତ ବିଚାର କରିଛି, ଆମେ ଏଥର ଭଲରେ ରହିବା, ସଂସାର ଭିତରେ ଘର କରିବା, ଭଗବାନ ଶିବଙ୍କ ଠାରୁ ଆମେ ବର ପାଇଯାଇଛନ୍ତି, ଏହା ବିଚାର କରିଛନ୍ତି ଦୁଇ ଜଣ ଯାକ।
ହଁ। ପାଇ। ହଁ।
ଦେଖନ୍ତୁ ଆଜ୍ଞା, ବିଧାତା ଭାଲ ପଟେ ଲେଖନ କର୍ମ ଘେନି ଫଳ। ଯିଏ ତା କପାଳରେ ଯାହା ଅଛି ତାହା ହିଁ ଭୋଗ ହବ। ଲକ୍ଷ୍ୟ କରନ୍ତୁ, ଭଗବାନ ଶିବ ଦେଇଛନ୍ତି, ତାଙ୍କେ ଯାହା ପାଇଦେଲେ ମଧ୍ୟ ଯାହା ଭାବିବେ ଦେବ ତାହା ହେଇଯିବ।
ହଁ।
ହେଲେ ସେ ସମୟରେ ବୁଢା କଣ କରିଛି ଆଜ୍ଞା? ସ୍ନାନ କରିବାକୁ ଯାଇଛି।
ହଁ।
ଏ ବୁଢୀ କଣ କଲା? ଏ ଯୋଉ ଭଗବାନ ଶିବ କାଠି ତିନୋଟି ଦେଇଥିଲେ, ଗୋଟେ କାଠି ଗଡେଇ ଦେଲା।
ହଁ।
ହେଲେ ତାଙ୍କର ତ ସବୁ ନଡା ଛପର ଘର, ଚାଳ ଘର। କହିଲା, ତତେ ହଉଛି ନା ଦେଖିବା, ମୁଁ ଏଟା ପରୀକ୍ଷା କରିବି, ପରୀକ୍ଷା କରିବି।
ଆଚ୍ଛା।
ଏ ବୁଢୀ କଣ କଲା? ଗୋଟେ କାଠିଟି ଗଡେଇ ଦେଲା। ହେ ଭଗବାନ ଶିବ, ଆପଣଙ୍କର କଥା ହଉଛି ନା ନାଇଁ ମୁଁ ଏଠି ପରୀକ୍ଷା କରିବି। ମୋର ଏ ଚାଳ ଘରଟା ସାଙ୍ଗେ ସାଙ୍ଗେ କେମିତି ଆଜି ଛପର ହେଇଯାଉ।
ହେଇଯାଉ। ହଁ।
ଗୋଟେ କାଠି ଗଡେଇ ଦେଲା, ଦେଖ ସାଙ୍ଗେ ସାଙ୍ଗେ ଛପର ହେଇଗଲା। ଅତି ସୁନ୍ଦର ଭାବରେ ଘରଟା ଚିକଣ ହେଇକିରି ଛପର ହେଇଗଲା। ସେତେବେଳେ ବୁଢା କଣ କଲେ? ସ୍ନାନ କରିକିରି ଆସିଲେ, ଘରଟାକୁ ଚିହ୍ନି ପାରିଲେ ନାହିଁ।
ନାହିଁ।
ଆରେ ମୋର ତ ନୂଆ ଛପର ଘର ତ ଜହ୍ନ ଦଉଥିଲା, ତାରା ଦଉଥିଲା, ଏବେ କୁଆଡେ କେଡେ ସୁନ୍ଦର ଛପର ହେଇଗଲା। ମୁଁ ଏବେ ଗାଧେଇକିରି ସ୍ନାନ କରିକିରି ଆସିବା ସମୟ ସମୟ ସାଙ୍ଗେ ସାଙ୍ଗେ କିଏ ସବୁ କରିଦେଲା? କଣ କଲା ବୁଢୀ ଏ ଘରେ, ମୁଁ କିଛି ବୁଝିପାରିଲିନି।
ହଁ।
ଘର ଭିତରେ ପଶିଲା। ସେ ବୁଢୀ ହସି ହସି କହିଲା, ହଇ କିଏ ପ୍ରାଣନାଥ, ଆଉ ଯୋଉ କାଠି ଧରିକିରି ଆସିଲେ ଗୋଟେ କାଠି ଗଡେଇ ଦେଲି, ଗୋଟେ କାଠି ଗଡେଇ ଦେଲି।
ହଁ।
କହିଲେ, ହେ ଭଗବାନ, ମୋର ଏ ଘରଟା କେମିତି ଛପର ହେଇଯାଉ।
ହଁ।
ମୁଁ କଥା କହିଛି କଣ, ସାଙ୍ଗେ ସାଙ୍ଗେ ଗୋଟେ ଛପର ହେଇଗଲା, କେଡେ ସୁନ୍ଦର ଆମ ଘରଟା ହେଇଗଲା। ଖୁସି ହେଇଗଲା ସେ ମାଇକିନା। କିନ୍ତୁ ଇଏ ରାଗିଗଲା, କେତେ କଥା କଲୁ? ବୁଢା କହିଲା, କେତେ କଥା କଲୁ ତୁ? ଏ ଘରଟା ଛପର କରିବା ପାଇଁ ଗୋଟେ କାଠି ସାରିଦେଲୁ। ଆମେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମାଗି ଦେଇଥିଲେ ତିନିଟା କାଠିରେ ପଳେଇ ଆସିଥାନ୍ତା।
ହଁ।
ତୁ କେଡେ କଥା କହୁଛୁ? କେବଳ ଖାଲି ସାଧାରଣ କଥା, ଘରଟା ଛପର କରିବାକୁ ଗୋଟେ କାଠି ସାରିଦେଲୁ। ବିସ୍ତାପ ହେଲା କିଏ ନା ବୁଢା।
ବୁଢା। ହଁ।
ମୁଁ ନଥାଇକି ଏ କାମଟା ତୁ କାଣେ କଲୁ? ହଉ ଗୋ, ଆଉ ହେଲାନି ତ ହେଲାନି, ଯାହା ହେଲାନି, ତମେ କାଣେ ସେମିତି ରାଗୁଛ? ବୁଢୀ କହିଲା, ହେଇଗଲାଣି ତ ଯୋଉଟା ହେଲାଣି, ଘରଟା ତ ଟିକେ ନିକେ ହେଲେ ଭଲରେ ରହିବାନି, ଟିକେ ଭଲରେ ହେଲା। ବୁଢୀ ଏମିତି କହିଲେ, ସେ କହିଲା ଚୋପଟା ହେଲା। ବୁଢା କହିଲା ଚୋପଟା ହେଲା, ଆଉ ଚୋପଟା ହବ। ବିସ୍ତାପ ହେଇକିରି ବୁଢା କଣ କଲା? ଗଡେଇ ଦେଲା, ଆଉ ଚୋପଟା ହବ। ଗଡେଇ ଦେଲା, ଚୋପଟା ହବ ବୋଲି କହିଦେଲା। ଫିଙ୍ଗି କାଠିଟାକୁ ଗଡେଇ ଦେଲା, ଗୋଟେ ଚୋପଟା ହବ। ଚୋପା ଯାକ ସବୁ କଥା ହେଇଗଲା।
ଘରେ।
ଗୋଟେ କାଠି ପଳେଇଲା ଖାଲି ଚୋପାରେ, ଯେତେ ଚୋପା ଦୁଆର ଅଛି ସବୁ ହରା ହେଇକିରି ଗଦା ହେଇଗଲା।
ହଁ।
ହଁ, ହେଲେ ଦେଖନ୍ତୁ, ଗୋଟେ କାଠି ପଡିଲା, ଘରଟା ଛପର ହେଇଗଲା। ଆଉ ଗୋଟେ କାଠି ଚୋପା ଖାଲି ଘରେ ଗଦା ହେଇଗଲା।
ଗଦା ହେଇଗଲା।
ଇଏ କହିଦେଲା ଚୋପାଟା ହବ ବିସ୍ତାପ ହେଇକିରି କହିଲା, ସବୁ ଚୋପା ଯାକ ଯେତେ ଆଳୁ ଚୋପା, ଟମାଟୋ ଚୋପା, ବାଇଗଣ ଚୋପା, ଭେଣ୍ଡି ଚୋପା ସବୁ ହେଲା ଘରେ ସବୁ ଗଦା ହେଇଗଲା।
ଗଦା ହେଇଗଲା।
ସବୁ ଦେହ ମୁଣ୍ଡ ଚୋପା ଏକା ଲାଗିଲା।
ହଁ।
ସବୁ ଦେଖିଲା, କିସ କରିବା, କେଡେ କଥା ହେଲା। ଆଉ ଚୋପା ଗଦା ହେଇଗଲା, ଗୋଟେ କାଠିରେ ପଳେଇଲା, ଚୋପାଟା ହେଇଗଲା। ଗୋଟେ କାଠିରେ ଘରଟା ଛପର ହେଇଗଲା।
ହେଇଗଲା। ହଁ।
ଆଉ ରହିଲା ଗୋଟେ କାଠି। ବୁଢା ପଚାରିଲା, ବୁଢୀ କହିଲ, ଆଉ କିସ କରିବା? ସବୁ ତ ଚୋପା ହେଇଗଲା, ଏଇଟା ଏ କାଠିଟାରେ ଯାହା ମାଗିଲେ ତାହା ହେଇଯିବ। ଗୋଟେ କାଠି ଅଛି, ସୁନା ମାଗିବା ନା ଟଙ୍କା ମାଗିବା ନା ସଂସାର ମାଗିବା ନା କଣ କରିବା କତି, ଐଶ୍ୱର୍ଯ୍ୟ ମାଗିଦବା ଭଗବାନଙ୍କୁ।
ହଁ।
ବୁଢୀ କହିଲା, ନାଇଁ ନାଇଁ, କି ଐଶ୍ୱର୍ଯ୍ୟ ମାଗିବ ବା? ନା ଧରିକି ସମସ୍ତେ ହଇଲ, ଏ ଚୋପାର ମାଇପ ବୋଲି ମତେ ଡାକିଏ, ଚୋପାର ମାଇପ ବୋଲି ଡାକିଏ, ଆଗେ ସେ ଚୋପା କେମିତି ଛଡ ଏ ଘରୁ।
ହୁଁ। ଚୋପା ଛଡ।
ବୁଢୀ କହିଲା, ଚୋପା ଛଡେଇବାକୁ ପଡିବ, ତ ଧନ ସମ୍ପତ୍ତି ମତେ ଦରକାର ନାଇଁ।
ନାହିଁ।
ଦେଖନ୍ତୁ ଆଜ୍ଞା, ଯାହା ଭାଗ୍ୟରେ ଯାହା ଅଛି ତାହା ଭୋଗ ହବ। ମାଇକିନା କହିଲା, ଚୋପା ଛଡେଇବାକୁ ପଡିବ ଘରୁ, ନହେଲେ ମତେ ଚୋପାର ମାଇପ ବୋଲି ସମସ୍ତେ କହିବେ, ଏ ଚୋପା ଘର ବୋଉ ବୋଲି ସମସ୍ତେ ଡାକିବେ। ତେଣୁକରି ଏ ବୁଢା କଣ କଲା, ମାଇକିନାର କଥା ଶୁଣିଲା, ଆଉ ଗୋଟେ କାଠି ବଢେଇ ଦେଲା, ଏ ଚୋପା ଯେତେ ଅଛି ଛାଡିଦା ସବୁ ଚୋପା। ବଢେଇ ଦେଲା, ସବୁ ଚୋପା ଛାଡିବାକୁ ଦେହରୁ ସବୁ ଚୋପା ଛାଡିକିରି ପଳେଇଲା।
ପଳେଇଲା। ହଁ।
ମଣିଷର ଚୋପା ଛାଡିଗଲା, ସବୁ ଚୋପା ଛାଡିକିରି ପଳେଇଲା।
ହଁ।
ତିନିଟା କାଠି ପଳେଇଲା ବାବୁ, କିଛି ମଧ୍ୟ ସେ ବୁଢା ବୁଢୀ କରିପାରିଲେ ନାହିଁ।
ନାହିଁ।
ଏହି ପ୍ରକାରେ ଏଇ ଯୋଉ ଋଷ୍ୟଶୃଙ୍ଗ ଭଗବାନଙ୍କୁ ବର ମାଗିଲା, ମୁଁ ଯୋଉ ଉପରକୁ ଚାହିଁବି ସେଠି ବର୍ଷା ହଉ। ଇଏ କହିଥାନ୍ତେ ମତେ ସଂସାର ଉଦ୍ଧାର କର ବୋଲି ମଧ୍ୟ କରିଦେଇଥାନ୍ତେ, ଯାହା ମାଗିଥିଲେ ଇନ୍ଦ୍ର ଦେବତା ତାହା ଦେଇଥାନ୍ତେ।
ହଁ।
କିନ୍ତୁ ଇଏ ଯୋଉ ବର ମାଗିଥିଲେ, ଆଲୋଚନା କରି ବର ମାଗିଥିଲେ, ଇଏ କାର୍ଯ୍ୟରେ ଆସିବ ଦିନେ ନା ଦିନେ। କିନ୍ତୁ ତାଙ୍କର ତିନୋଟି ବର ଯୋଉ ଭଗବାନ ଶିବଙ୍କ ପାଖରୁ ପାଇଥିଲେ, ସବୁ ଚୋପା କାଠିରେ ଆଗା ପଢେଇଲା। ତେଣୁକରି ଏ ଯୋଉ ଋଷ୍ୟଶୃଙ୍ଗ ବିଚାର କଲେ ଯେ ମୁଁ ଯୋଉ ରାଜ୍ୟକୁ ଯିବି, ଉପରକୁ ଚାହିଁବି, ସେ ଇନ୍ଦ୍ର ଦେବତାଙ୍କ ଠାରୁ ବର ପାଇଥିଲେ, ସେ ରାଜ୍ୟର ବୃଷ୍ଟି ହବ। ତେଣୁକରି ଆଜ୍ଞା ଏହିପରି ଯୋଉ ବର ପାଇଥିଲେ ଇନ୍ଦ୍ର ଦେବତାଙ୍କ ଠାରୁ, ସେ ସମୟରେ ଚମ୍ପାବତୀ ନଗରର ରାଜା ହଉଛନ୍ତି ଲୋମପାଦ ରାଜା। ସେ ଲୋମପାଦ ରାଜା ରାତି ପାହିଲେ ସମସ୍ତଙ୍କୁ ଦାନ ଦଉଥାନ୍ତି। ସେ ହଉଛନ୍ତି ମହାଦାନୀ ଜଣେ ଥିଲେ ରାଜା, ମହାଦାନୀ ଜଣେ ଥିଲେ, ବଡ ଧାର୍ମିକ ରାଜା ଥିଲେ।
ଆଚ୍ଛା।
ସବୁ ବ୍ରାହ୍ମଣ ମାନଙ୍କୁ ରାତି ପାଇଲେ ଗୋଟେ ଗୋଦାନ କରୁଥିଲେ, ଗୋଦାନ କରୁଥିଲେ ସବୁ ବ୍ରାହ୍ମଣ ମାନଙ୍କୁ।
ହଁ। ଆଚ୍ଛା।
ତାଙ୍କ ରାଜ୍ୟର ଗୋଟେ ବ୍ରାହ୍ମଣକୁ ଗୋଦାନ କରିଥିଲେ। ସେ ବ୍ରାହ୍ମଣ ନେଇକି ତା ଗାଈଟାକୁ କଣ କରିଥିଲା, ତା ଗୁହାଳେ ନେଇକିରି ବାନ୍ଧିଥିଲା।
ବାନ୍ଧିଥିଲେ। ହଁ।
ସେ ଗାଈ ଦିନେ ଫିଟିକିରି ଆସିକି ରାଜାର ଗୁହାଳରେ ରହିଯାଇଛି।
ରହି।
ଗାଈ କାହାର?
ହଁ।
ଯୋଉ କହୁଛନ୍ତି ସଂସାର ଭିତରେ ଗାଈ କାହାର, ଏଇ କଥାଟା ବାବୁ।
କାହାର?
ତେଣୁକରି ଏ ଗାଈ ଯେତେବେଳେ ଫିଟିକିରି ଆସି ରାଜାଙ୍କର ଗୁହାଳେ ରହିଗଲା, ଏ ବ୍ରାହ୍ମଣ ଆସିଥିଲେ ଦାନ ମାଗିବାକୁ, ସେ ଗାଈଟାକୁ ଏକା ବ୍ରାହ୍ମଣକୁ ଦାନ କରିଦେଲେ କିଏ ନା ରାଜା।
ହଁ। ରାଜା। ହଁ।
ଲୋମପାଦ ରାଜା ଯେତେବେଳେ ଦାନ କରିଦେଲେ ସେ ଗାଈଟିକୁ, ବ୍ରାହ୍ମଣ କହିଲା, ହଇ କେ ବାବୁ, ତମେ ମହାଦାନୀ ହେଇଛ, ଏ ଗାଈଟା ତ ମୋର।
ହଁ। ହଁ।
ରାଜା କହିଲେ ମୋର, ଇଏ କହିଲା ମୋର।
ମୋର।
ଆରେ ମୁଁ ତମକୁ ଦାନ କରିଥିଲି। ରାଜା କହିଲେ ହଁ, ଆପଣ ଦାନ କରିଥିଲେ, ମୁଁ ତ ନେଇଥିଲି, ଆଉ ସେ ଗାଈ ତ ତମ ଘରୁ ଫିଟିକିରି ଆଉଥରେ ମୋ ଗୁହାଳେ ଆସିକିରି ରହିଯାଇଛି।
ହଁ।
ଦାନ ଦବା ଦବ ସେ ଗାଈଟାକୁ ସେ କହିଲା ଯେ ମୁଁ ଏ ଗାଈ, ସେ ଗାଈଟାକୁ ଏକା ମାଗିଲି। ଇଏ କହିଲେ ମୁଁ ସେ ଗାଈଟାକୁ ଦେଇପାରିବି, ଅନ୍ୟ ବ୍ରାହ୍ମଣକୁ ଦାନ କରିଦେଇଥିଲେ।
ନାହିଁ। ଆଚ୍ଛା।
ଅନ୍ୟ ବ୍ରାହ୍ମଣକୁ ଯେତେବେଳେ ଦାନ କରିଦେଇଥିଲେ, ଏ ବ୍ରାହ୍ମଣ କହିଲା ସେ ଗାଈଟା ମୋର। ରାଜା କହିଲେ ସେ ଗାଈଟାକୁ ମୁଁ ଆଉ ତୁମକୁ ଦେଇପାରିବି ତା ବଦଳରେ ପୁଣି 10 ଗୋଟି ଗାଈ ତମେ ନେଇଯାଅ।
ନାହିଁ। ନେଇଯାଅ।
ସେତେବେଳେ ବ୍ରାହ୍ମଣ ମନା କରିଦେଲେ, 10ଟା ଗାଈ ମତେ ଦରକାର ନାହିଁ, ମତେ ସେ ଗାଈଟା ଏକା ରାଜା ନିଷ୍ପତ୍ତି କଲେ ଯେ ତୋତେ ଦିଆହବନି କିଛି।
ଦରକାର। ହଁ।
ରାଜା ଯେତେବେଳେ ମନା କରିଦେଇଛନ୍ତି, ବ୍ରାହ୍ମଣଟି ବା ପୁରୁଷ ଯେ ହୋଇଲେ, ରାଜ୍ୟରୁ ବାବୁ ଦେଖ ସେ ଚଳିଗଲେ। ଯିବା ସ୍ଥଳରେ ବ୍ରାହ୍ମଣ ଚିନ୍ତା କରିଛି, ରାଜା କି ଅନ୍ୟାୟ କରୁଛ ବୋଲିଛି। ଅନ୍ୟାୟରେ ବାବୁ ହେ ଭାଗି ହୋଇଲ, ଅନ୍ୟାୟରେ ବାବୁ ଏ ଭାଗ କରିଛ, ତେଣୁକରି ଯାହା କହିବି ତାହା ଭୋଗିବ। ଏକଥା ପୁଣି ବ୍ରାହ୍ମଣ ଚିନ୍ତା କଲେ, ରାଜାଙ୍କୁ ସେଇଠି ଅଭିଶାପ ଦେଲେ। ଅଭିଶାପ ଦେଲେ, ହେ ରାଜାଙ୍କୁ ଜାଣ, ଆଜିଠୁ ତୋ ରାଜ୍ୟରେ ବର୍ଷା ହବନି ଶୁଣ, ଏ ରାଜ୍ୟରେ ବର୍ଷା ବାବୁ ଦେଖ ହୋଇବ ନାହିଁ, ଆର ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହେବ।
ଅତି ଦୁଃଖ କଷ୍ଟରେ ଦିନ କାଟିବ। ଏପରି ବ୍ରାହ୍ମଣ ଅଭିଶାପ ଦେଲେ, ସେ ଅଭିଶାପ ରାଜା ପୁଣି ଭୋଗ କଲେ। ସଂସାର ଦେଖ ଦୁର୍ଭିକ୍ଷ ହୋଇଗଲା, ହାହାକାର ବାବୁ ସଂସାରେ ଘଟିଲା। ଏକଥା ରାଜା ବହୁ ବିଚାର କଲେ, ଋଷ୍ୟଶୃଙ୍ଗଙ୍କୁ ଡାକିବା ହେ ବୋଇଲେ। ହେଲେ ଏ ବର୍ଷା ନ ହବା ଯୋଗୁ ଲୋମପାଦ ରାଜା କଣ କଲେ? ଗୋଟିଏ ଜ୍ୟୋତିଷକୁ ଡକାଇ ପଚାରିଲେ ଯେ ରାଜ୍ୟର ବୃଷ୍ଟି କିପରି ହବ। ଆରେ ଜ୍ୟୋତିଷ କହିଲେ, କଣ କହିଲେ ନା ହଁ ଆସ। ସେତେବେଳେ ଜ୍ୟୋତିଷ କଣ କହୁଛନ୍ତି? ଆହେ ଡକାଇ ଜ୍ୟୋତିଷ ଗଣ ପଚାରିଲେ ବୃଷ୍ଟି ନ ହେବା କାରଣ। ଆଜ୍ଞା, ଡକାଇ ଜ୍ୟୋତିଷ ଗଣ ପଚାରିଲେ ବୃଷ୍ଟି ନ ହେବା କାରଣ। ଜ୍ୟୋତିଷ କହିଲେ ଯେ ଋଷ୍ୟଶୃଙ୍ଗ ଡାକିଆ। ଜ୍ୟୋତିଷ କହିଲେ ଯେ ଋଷ୍ୟଶୃଙ୍ଗ ଡାକିଆ। ଆଜ୍ଞା, ଲକ୍ଷ ମାଳ ଯେ ସୁବର୍ଣ୍ଣ ଋଷ୍ୟଶୃଙ୍ଗକୁ ଯେ ଡାକିବ ତାଙ୍କୁ ଦେବି ଦାନ। ଶୁଣି ଜରତା ବେଶ୍ୟା ବାହାରିଲେ ତତକ୍ଷଣ। ଶୁଣି ଜରତା ବେଶ୍ୟା ବାହାରିଲେ ତତକ୍ଷଣ। ହେଲେ ଜରତା ବେଶ୍ୟା ମାନେ ଚଳିଣ ଗଲେ, ଋଷ୍ୟଶୃଙ୍ଗକୁ ଡାକିବା ହେ ବୋଇଲେ। ଜରତା ନାମରେ ହେ ବେଶ୍ୟା ହେଥିଲେ, ଜରତା ଯାଇ ଏକ ପ୍ରବେଶ ହେଲେ। ଋଷ୍ୟଶୃଙ୍ଗ ତ ବାବୁ ଦେଲେ କହିଣ, ଋଷ୍ୟ ରାଜା ବାବୁ ଦେଖ ହେ ଦେଲେ କହିଣ, ଯେ ଡାକିବ ବାବୁ ଋଷ୍ୟଶୃଙ୍ଗ ଜାଣ, ଲକ୍ଷ ମାଳ ସୁବର୍ଣ୍ଣ କରିବି ଦାନ। ତାହା ଶୁଣି ଜରତା ମାନେ ଘୋରି ହୋଇଲେ, ତାହା ଶୁଣି ବେଶ୍ୟା ମାନେ ଏକାଠି ହେଲେ। ନୌକା ଗୋଟିଏ ବାବୁ ଆଣିଦେଲେ, ନୌକାରେ ସମସ୍ତେ ବସିଲେ ଯାଇ, ଭଲ ମନ୍ଦ ବାବୁ ହେ ରଖିଲେ ନେଇ, ସୁସ୍ୱାଦୁ ଅନ୍ନ ଖାଦ୍ୟ ରଖିଲେ ଜାଣ, ଫୁଲ ଚନ୍ଦନ ବାବୁ ରଖିଲେ ଜାଣ, ସୁସ୍ୱାଦୁ ଭୋଜନ ହେ ରଖିଲେ ନେଇ। ଋଷ୍ୟଶୃଙ୍ଗକୁ ବାବୁ ଆଣିବା ପାଇଁ, ଋଷ୍ୟଶୃଙ୍ଗକୁ ଦେଖ ଆଣିବା ପାଇଁ ନୌକା ବାବୁ ଧୀରେ ଧୀରେ ଚାଲିଲା, ବିଭାଣ୍ଡଙ୍କ ପାଖରେ ପହଞ୍ଚିଗଲା। ବିଭାଣ୍ଡକ ଋଷିଏ ଚଳି ଯାଇଛନ୍ତି, ଋଷ୍ୟଶୃଙ୍ଗ କେବଳ ଘରେ ଅଛନ୍ତି, ବସାରେ ଅଛନ୍ତି ଋଷ୍ୟଶୃଙ୍ଗ ଜାଣ। ବେଶ୍ୟାମାନେ ବାବୁ ପହଞ୍ଚିଗଲେ ଶୁଣ, ଋଷ୍ୟଶୃଙ୍ଗକୁ ଯାଇ କଥା ହୋଇଲେ, ଏମାନଙ୍କୁ ଦେଖି ଯେ ଆଶ୍ଚର୍ଯ୍ୟ ହେଲେ। ହେଲେ ଋଷ୍ୟଶୃଙ୍ଗଙ୍କର ଆଶ୍ରମରେ ଯାଇ, ବିଭାଣ୍ଡକ ଋଷିଙ୍କର ଆଶ୍ରମରେ ଯାଇ ପହଞ୍ଚିଗଲେ ବେଶ୍ୟାମାନେ।
ହଁ,
ସେ ସମୟରେ ବିଭାଣ୍ଡକ ଋଷି ଆଶ୍ରମରେ ନାହାନ୍ତି, ସେହି ଆଶ୍ରମରେ କେବଳ ଋଷ୍ୟଶୃଙ୍ଗ ତପସ୍ୟା କରୁଥିଲେ।
ନାହାନ୍ତି। ହଁ ହଁ
ଏମାନେ ଯାଇ ଏ ଋଷ୍ୟଶୃଙ୍ଗର ତପକୁ ଭଗ୍ନ କଲେ, ନାନାଦି ପ୍ରକାର କଥାବାର୍ତ୍ତା କଲେ। ଏ ଯୋଉ ଭୋଜନ ନେଇଥିଲେ ସବୁ ଭୋଜନ ତାକୁ ଖାଇବାକୁ ଦେଲେ।
ହଁ,
ସେ ଭୋଜନ ଖାଇବାରୁ ବାବାଜୀ ଉତ୍ତେଜନ ହେଲେ। ଉତ୍ତେଜନ ହେଇ ବାବାଜୀ ବିଚାର କଲେ ଯେ ତାଙ୍କ ସାଥିରେ ଯିବାକୁ ବାବାଜୀ ବିଚାର କଲେ। ଏ ଯୋଉ ଫୁଲ ଚନ୍ଦନ ନେଇଥିଲେ ବାବାଜୀଙ୍କର ଦେହରେ ବୋଳିଦେଲେ।
ଆଚ୍ଛା,
ଖାଲି ସେ ଆଶ୍ରମଟା ଖାଲି ଚନ୍ଦନ ବାସନା, କର୍ପୂର ବାସନା ହେଲା।
ହେଲା। ହଁ,
ସେ ବାସନା ଶୁଣିଲେ ଆସିଲେ କିଏ ନା ବିଭାଣ୍ଡକ ଋଷି ଆସିଲେ। ଦେଖିଲେ ଆଜି କଣ ଆଶ୍ରମଟା ଖାଲି ସଣ୍ଡ ସଣ୍ଡ ଗନ୍ଧୁଛି। ବିଚାର କଲେ ଖାଲି ଚନ୍ଦନ ବାସନା ହଉଛି, କଣ ଏମିତି ବାସନା ହଉଛି? କିଛି ସମୟ ପରେ ବିଭାଣ୍ଡକ ଋଷି କଣ କଲେ, ପୁଣି ଆଉ ଥରେ ତପସ୍ୟାକୁ ଚାଲିଗଲେ।
ଚାଲିଗଲେ।
ଏ ଋଷ୍ୟଶୃଙ୍ଗକୁ ଏ ଜରତା ମାନେ କଣ କଲେ, ଧରିକିରି ଆସିବାକୁ ବହୁ ଚେଷ୍ଟା କରି ତାକୁ ବଳେ ବଳେ କୌଶଳରେ ହେଲେ ମଧ୍ୟ ବିଭାଣ୍ଡକ ଋଷିଙ୍କୁ ଆସି ନୌକାରେ ବସେଇ ଦେଲେ। ନୌକାରେ ଯେତେବେଳେ ବସିଛନ୍ତି ଜାଣ, ନଦୀଟା ବାବୁ ପାର ହୋଇବେ ଶୁଣ। ଯେତେ ପ୍ରକାର ବ୍ୟଞ୍ଜନ ନେଇଛନ୍ତି, ଭଲ ମନ୍ଦ ଖାଇବାକୁ ନେଇଛନ୍ତି, ଋଷିଙ୍କୁ ଧୀରେ ଧୀରେ କିଏ ଖୁଆନ୍ତି, ଋଷିଙ୍କ ପରେ ଜାହ୍ନୁ ଉପରେ ଯାଇ କିଏ ବସି ପଡ଼ନ୍ତି, ଋଷିଙ୍କୁ ଯାଇ କିଏ ଧରି ଦିଅନ୍ତି। ବିଭାଣ୍ଡକ ଋଷିଙ୍କ ପୁତ୍ର ହେ ଜାଣ, ମୃଗ ଗର୍ଭରୁ ଜନ୍ମ ହୋଇଥିଲେ ଶୁଣ। ଶୃଙ୍ଗାର ରସ କିଛି ସେଇ ସମୟରେ ଏ ଯୋଉ ବେଶ୍ୟାମାନେ ଶୃଙ୍ଗାର ଦାନ, ଏ ଶୃଙ୍ଗାର କରିବା ପାଇଁ ଯେତେବେଳେ ଅନୁରୋଧ କଲେ, ଋଷ୍ୟଶୃଙ୍ଗ ବିଚାର କଲେ ଶୃଙ୍ଗାର ବୋଲେ ସେଟା କଣ ପଚାରିଥିଲେ। ଋଷ୍ୟଶୃଙ୍ଗ ସେଠି ବିଚାର କଲେ ଶୃଙ୍ଗାର ବୋଲେ ସେ ଜିନିଷଟା କଣ? ଇଏ ତ ଆବାଲ୍ୟ ବ୍ରହ୍ମଚାରୀ, ସବୁଦିନେ ବନସ୍ତରେ ରହିଥିଲେ, ଏ ଶୃଙ୍ଗାର ବୋଲି କିଛି ଜାଣିନାହାନ୍ତି। ଆରେ ସେତେବେଳେ ବେଶ୍ୟାମାନେ ବିଚାର କଲେ, ଉଲଗ୍ନ ହୋଇ ବାଉ ନୌକାରେ ବସିଲେ, ଉଲଗ୍ନ ଶରୀରକୁ ଦେଖାଇ ଦେଲେ, ଶିବ ଭଗବାନ ବୋଲି ଜୁହାର କଲେ। ସେଠି ଏମାନେ କଣ କଲେ ନା ଉଲଗ୍ନ ହେଇକିରି ଋଷ୍ୟଶୃଙ୍ଗଙ୍କ ଆଗରେ ଠିଆ ହେଲେ, ନୃତ୍ୟ କଲେ ଏ ବେଶ୍ୟାମାନେ। କରିବାରୁ ଇଏ ଦେଖିଲେ ଯେ ମୋ ବାପା ବେଳେ ତାକେ କେବେ ମଧ୍ୟ ଦେଖିନଥିଲି। ହେ ଲିଙ୍ଗ, ଏଇଠି ଏକା ଲିଙ୍ଗ ଭଗବାନ